ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ ଏବଂ ଚିନ୍ତାଜନକ ବିଷୟ। ସମସ୍ତଙ୍କୁ ଆଗ୍ରହ, ସମସ୍ତଙ୍କୁ ନିବେଦନ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାନ୍ତୁ। ଭାରତର ଗୋଟିଏ ରାଜ୍ୟ ଅଛି ପଶ୍ଚିମବଙ୍ଗ, ଯାହାକି ଆମ ଓଡ଼ିଶାର ପାଖ ରାଜ୍ୟ। ପଶ୍ଚିମବଙ୍ଗ ଅନେକ ବୀର ଯୋଦ୍ଧା, ଅନେକ ମହାପୁରୁଷମାନଙ୍କର ଜନ୍ମମାଟି। ଅଳ୍ପ କିଛି ଦିନ ତଳେ ମହମ୍ମଦର ଜନ୍ମଦିନ ଗଲା, ଆଉ ଏହି ଦିନ ବି ଆମ ପବିତ୍ର ହିନ୍ଦୁମାନଙ୍କର ମା ଲକ୍ଷ୍ମୀଙ୍କର ପୂଜା। ଇକବାଲପୁର ଥାନା ଅଧୀନରେ ଥିବା ଏହି ମମିନପୁରାରେ ଅଳ୍ପ କିଛି ଦିନ ତଳେ ପ୍ରାୟ 5000 ହିନ୍ଦୁ ସେଠୁ ପଳାୟନ କରିଛନ୍ତି। ଘଟଣାଟିକୁ ବିସ୍ତାର ରୂପେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିଛି ଦଶନ୍ଧି ପୂର୍ବରୁ ମମିନପୁରରେ ବହୁ ସଂଖ୍ୟକ ହିନ୍ଦୁ ସମାଜ ରହୁଥିଲେ, ଆଉ ସେଠି ପ୍ରତ୍ୟେକ ପର୍ବପର୍ବାଣୀ ଅତି ଆନନ୍ଦ ଉଲ୍ଲାସ, ଅତି ଧୁମଧାମରେ, ଅତି ଖୁସି ବାସିରେ ପାଳନ ହେଉଥିଲା। ଆଉ ସେଠି ବହୁତ ଭାଇଚାରା, ବହୁତ ସେକୁଲାରିଜିମ୍, ବହୁତ ଧର୍ମନିରପେକ୍ଷ ପାଳନ ହେଉଥିଲା। ଆଉ ଶାନ୍ତିଦୂତମାନଙ୍କର ସଂଖ୍ୟା ବଢ଼ିଲେ ଯାହା ସବୁ ହୁଏ, ସେସବୁ ଘଟଣା ମମିନପୁରରେ ଦେଖିବା ପାଇଁ ମିଳୁଛି। ବହୁତ କିଛି ଅଘଟଣ ଘଟେ। ଆଉ ସେଠି କୌଣସି ପର୍ବପର୍ବାଣୀରେ ସରବତ ବଣ୍ଟା ଯାଏନି କିମ୍ବା କୌଣସି ପର୍ବପର୍ବାଣୀରେ ଫୁଲ ବର୍ଷା ହୁଏନି। 3-4 ଦିନ ତଳେ ମହମ୍ମଦର ଜନ୍ମଦିନ ଥିଲା, ଆଉ ସେଇଦିନ ବି ଆମ ହିନ୍ଦୁମାନଙ୍କର ପବିତ୍ର ମାତା ଲକ୍ଷ୍ମୀ ପୂଜା ଥିଲା, ଯାହାକୁ ଅନେକ ଲୋକ କୁମାର ପୂର୍ଣ୍ଣିମା ବି କହନ୍ତି। ମହମ୍ମଦର ଜନ୍ମଦିନ ଦିନ ବହୁ ସଂଖ୍ୟକ ଶାନ୍ତିଦୂତମାନେ ଜବରଦସ୍ତି ଅଳ୍ପ ସଂଖ୍ୟକ ହିନ୍ଦୁ ସମାଜର ସେମାନଙ୍କ ଘରେ, ସେମାନଙ୍କ ଦୋକାନରେ ଜବରଦସ୍ତି ସେମାନଙ୍କର ଇସଲାମିକ ଝଣ୍ଡାକୁ ଲଗାଇଲେ, ଯେଉଁଠୁ ହିନ୍ଦୁମାନଙ୍କର ପ୍ରାୟ 200ରୁ ଅଧିକ ଦୋକାନକୁ ଜଳାଇ ଦିଆଯାଇଛି, ସେମାନଙ୍କର ସବୁକିଛି ଲୁଟ୍ କରିଦେଇଛନ୍ତି। ପ୍ରାୟ 200ରୁ ଅଧିକ ଦୋକାନକୁ ନିଆଁ ଲଗାଇ ଦିଆଯାଇଛି, ତାଙ୍କ ଉପରେ ପଥର ଫିଙ୍ଗା ଯାଇଛି, ତାଙ୍କ ଉପରେ ପେଟ୍ରୋଲ ବମ୍ ଫିଙ୍ଗା ଯାଇଛି, ସେମାନଙ୍କ ଘରକୁ ଭଙ୍ଗାରୁଜା କରାଯାଇଛି। ଆଉ ଏସବୁ ସେମାନେ ଯୋଜନାବଦ୍ଧ ଭାବେ କରିଛନ୍ତି, ଭିଡ଼ ଦ୍ୱାରା କରିଛନ୍ତି। କେହି ସେମାନଙ୍କୁ ନ ଚିହ୍ନି ପାରନ୍ତୁ, ସେମାନଙ୍କୁ ନ ଜାଣିପାରନ୍ତୁ, ବିଦ୍ୟୁତ ସଂଯୋଗକୁ କାଟିକି ଏସବୁ ଦଙ୍ଗା କରାଯାଇଛି। ଅତ୍ୟନ୍ତ ଦୁଃଖର ବିଷୟ, ଏସବୁ ଭାରତରେ ହେଉଛି ଆଉ ବହୁ ସଂଖ୍ୟକ ହିନ୍ଦୁ ସମାଜ ସହ ହେଉଛି, ତାହା ପୁଣି ପବିତ୍ର ପର୍ବପର୍ବାଣୀରେ ହେଉଛି। ଆଉ ଏହା କେବଳ ଗୋଟିଏ ଦୁଇଟି ଜାଗାରେ ହେଉନି, ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଏସବୁ ଘଟଣା ଦେଖିବା ପାଇଁ ମିଳୁଛି। ଆମ ଦୁର୍ଗା ପୂଜା, ଆମ ରାମନବମୀ, ଆମ ଲକ୍ଷ୍ମୀ ପୂଜା, ଆମର ପ୍ରତ୍ୟେକ ପର୍ବପର୍ବାଣୀରେ ଏହି ଜିହାଦୀ ଉନ୍ମାଦୀମାନେ ଏଭଳି ଅମାନବୀୟ ଘଟଣା ଘଟାଇ ଚାଲିଛନ୍ତି। ଆଉ ଏତେ ସବୁ ଅତ୍ୟାଚାର, ଅନ୍ୟାୟ, ଅମାନବୀୟ ଘଟଣା ପରେ ସେ ଅଞ୍ଚଳର ବାସିନ୍ଦା ନିଜର ମାତୃଭୂମି, ନିଜର ସବୁକିଛିକୁ ଛାଡ଼ି ପଳାୟନ କରୁଛି ଅଥବା ନିଜର ଧର୍ମ ପରିବର୍ତ୍ତନ କରୁଛି। ଯେ ପର୍ଯ୍ୟନ୍ତ ସମଗ୍ର ହିନ୍ଦୁ ସମାଜ ସଚେତନ ନ ହେବ, ସଜାଗ ନ ହେବ, ସଂଗଠିତ ନ ହେବ ଆଉ ଏକତ୍ରିତ ନ ହେବ, ପ୍ରତ୍ୟେକ ଦିନ ଏଇଭଳି ଘଟଣା ଦେଖିବା ପାଇଁ ମିଳୁଥିବ ଆଉ ପ୍ରତ୍ୟେକ ଦିନ ହିନ୍ଦୁ ଅଳ୍ପ ସଂଖ୍ୟକ ହେଇଥିବ। ଭାରତରେ ହିନ୍ଦୁ ବହୁ ସଂଖ୍ୟକ ହେଇ ବି ହିନ୍ଦୁମାନଙ୍କର ଅବସ୍ଥା ଏହା, କାରଣ ହିନ୍ଦୁ କେବେ ସଂଗଠିତ ନୁହେଁ, କେବେ ଏକତ୍ରିତ ନୁହେଁ। ଭାରତର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ କୋଣ ଅନୁକୋଣରେ କାଶ୍ମୀର, ମମିନପୁର, କେରଳ ଭଳି ଘଟଣା ଦେଖିବା ପାଇଁ ମିଳୁଛି। ଥରେ ଚିନ୍ତା କରନ୍ତୁ, କେବଳ ସାମାନ୍ୟ କଥା ପାଇଁ ଜଣେ ନୁହେଁ କି ଦୁଇ ଜଣ ନୁହେଁ, 5000 ହିନ୍ଦୁ ପରିବାର ନିଜର ଭିଟାମାଟିକୁ ଛାଡ଼ି ଆଜି ପଳାୟନ କରୁଛି। କେବଳ ନିଜ ଘରେ ଇସଲାମିକ ଝଣ୍ଡା ଲଗେଇଲେ ନାହିଁ ବୋଲି ନିଜର ସାମାନ୍ୟ ଛୋଟିଆ ଭୁଲ ପାଇଁ ତାକୁ ସବୁକିଛି ହରାଇବା ପାଇଁ ପଡ଼ିଲା। ଶେଷରେ ତାର ଜନ୍ମ ମାଟିକୁ ବି ଛାଡ଼ିକି ପଳାଇବା ପାଇଁ ପଡ଼ିଲା। ନିଜର ଦୋକାନ ବାଡ଼ି, କାମ ଧନ୍ଦା, ଘର ଦ୍ୱାର ସବୁକିଛି ଛାଡ଼ିବା ପାଇଁ ପଡ଼ିଲା, କେବଳ ସାମାନ୍ୟ ଟିକେ ଭୁଲ ପାଇଁ। ଆଉ ଏତେ ସବୁ ଘଟଣା ଘଟିଲା ପରେ ସମସ୍ତେ ନୀରବ, ସମସ୍ତେ ଚୁପଚାପ। ସମସ୍ତଙ୍କୁ ଜଣାଅଛି ପଶ୍ଚିମବଙ୍ଗରେ ଆତଙ୍କର ରାଜ ଚାଲିଛି, ପଶ୍ଚିମବଙ୍ଗରେ ଜିହାଦୀ ସରକାର ଚାଲିଛି। ତେଣୁ ହିନ୍ଦୁମାନଙ୍କୁ କିଛି ବି ନ୍ୟାୟ ମିଳିବନି, ତାର ବିପରୀତ ଦେଖିବା ପାଇଁ ମିଳିବ। ଯେଉଁମାନଙ୍କର ଘର ଜଳା ହେଇଛି, ଯେଉଁମାନଙ୍କୁ ମାରପିଟ ହେଇଛି, ଯେଉଁମାନଙ୍କ ଉପରେ ଆକ୍ରମଣ ହେଇଛି, ସେମାନଙ୍କ ଉପରେ କେସ୍ ଚାଲିଥିବ। ଯେଉଁମାନେ ପେଟ୍ରୋଲ ବମ୍ ଫିଙ୍ଗିଲେ, ଯେଉଁମାନେ ଦଙ୍ଗା କଲେ, ଯେଉଁମାନେ ବିଦ୍ୟୁତ ସଂଯୋଗ କରି ପୁରା ଭିଡ଼ ଦ୍ୱାରା ହିନ୍ଦୁମାନଙ୍କ ଉପରେ ଆକ୍ରମଣ କଲେ, ସେମାନେ ସରକାରର ଗେହ୍ଲା ପୁଅ, ସେମାନଙ୍କର କିଛି ବି ହେବନି। ଯଦି ବି କେହି ଗୋଟେ ଦିନ 2 ଦିନ ପାଇଁ ଜେଲ୍ ଯିବେ, ତା ପରଦିନ ସେମାନଙ୍କୁ ବେଲ୍ ମିଳିଯାଇଥିବ। ଏ ହେଉଛି ଆମ ଭାରତର ଆଜିର ବାସ୍ତବ ଚିତ୍ର, ଏ ହେଉଛି ସତ୍ୟତା। ମମତା ବେଗମ ପାଇଁ ହିନ୍ଦୁମାନେ ହେଉଛନ୍ତି ସାବତ ପୁଅ, ହିନ୍ଦୁମାନେ ହେଉଛନ୍ତି ପୋକ ମାଛି, ସେମାନଙ୍କର ଜୀବନର କିଛି ବି ମୂଲ୍ୟ ନାହିଁ। ଆମ ସମସ୍ୟାର ସମାଧାନ ସେ ପର୍ଯ୍ୟନ୍ତ ହେଇପାରିବନି ଯେପର୍ଯ୍ୟନ୍ତ ସମଗ୍ର ହିନ୍ଦୁ ସମାଜ ସଂଗଠିତ ରହିବନି, ଯେପର୍ଯ୍ୟନ୍ତ ସମଗ୍ର ହିନ୍ଦୁ ସମାଜ ଏକତ୍ରିତ ରହିବନି, ସେ ପର୍ଯ୍ୟନ୍ତ ଆମ ସମସ୍ୟାର କେବେ ସମାଧାନ ହେଇପାରିବନି। ସେ ପର୍ଯ୍ୟନ୍ତ ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ, ପ୍ରତ୍ୟେକ ଜାଗାରୁ ଏଭଳି ଘଟଣା ଦେଖିବା ପାଇଁ ମିଳୁଥିବ ଆଉ ପ୍ରତ୍ୟେକ ଜାଗାରୁ ହିନ୍ଦୁ ପଳାୟନ କରୁଥିବ। ପ୍ରତ୍ୟେକ ଦିନ ହିନ୍ଦୁ ଅଳ୍ପ ସଂଖ୍ୟକ ହେଇ ଚାଲିଥିବ। ଏତେ ସବୁ ଜଘନ୍ୟ ଘଟଣା ଘଟିଲା, ଏତେ ପରେ ବି ସମସ୍ତେ ନୀରବ। କୌଣସି ବଡ଼ ବଡ଼ ବୁଦ୍ଧିଜୀବୀ, ଭାରତରେ ଥିବା ଏତେ ରାଜନୈତିକ ଦଳ, କୌଣସି ଜଜ୍ କିମ୍ବା ଓକିଲ, ବଡ଼ ବଡ଼ ଖେଳାଳି, ବଲିଉଡ଼ରେ ରହୁଥିବା ବଡ଼ ବଡ଼ ସିନେ ତାରକା, ଯେଉଁମାନଙ୍କୁ ଭାରତରେ ରହିବା ପାଇଁ ଡର ଲାଗୁଥିଲା, ସେମାନଙ୍କ ମୁହଁ ଆଜି ସିଲ୍ ହେଇଯାଇଛି। ରାଷ୍ଟ୍ରୀୟ ସ୍ତରୀୟ, ରାଜ୍ୟସ୍ତରୀୟ, ଆଞ୍ଚଳିକ ନ୍ୟୁଜ୍ ଚ୍ୟାନେଲ୍ ଏ ବିଷୟକୁ ନେଇ ଏତେ ଚିନ୍ତିତ ନାହାନ୍ତି। ଯେଉଁ ମିଡ଼ିଆମାନେ କିଏ ହଗିଲା, କିଏ ମୁତିଲା, କିଏ ଛିଙ୍କିଲା, କିଏ କାହାକୁ ବାହା ହେଲା, କିଏ କାହା ସ୍ତ୍ରୀକି ନେଇକି ପଳେଇଲା, କିଏ କେଉଁ ହୋଟେଲରେ ବାହା ହେଲା, କିଏ କେଉଁ ବିଦେଶରେ ବାହା ହେଲା, କେଉଁ ବଲିଉଡ଼ ତାରକାର ଛୁଆ ହେଲା, କିଏ ଗର୍ଭବତୀ ହେଲା, ଏସବୁ ନ୍ୟୁଜ୍କୁ ଦିନ ରାତି 24 ଘଣ୍ଟା ଚଲାନ୍ତି। ଦିନେ ନୁହେଁ, 2 ଦିନ ନୁହେଁ, 7-10 ଦିନ ପର୍ଯ୍ୟନ୍ତ ଚଲାନ୍ତି। ସେମାନେ ଏ ବିଷୟକୁ ନେଇ ଏତେ ଚିନ୍ତିତ ନାହାନ୍ତି। ଭାରତରେ ଥିବା 30ରୁ ଅଧିକ ରାଜନୈତିକ ଦଳ, ସେମାନଙ୍କର ନେତା ମନ୍ତ୍ରୀ, ସେମାନଙ୍କର ସାଂସଦ ବିଧାୟକ, ସେମାନଙ୍କର ଚାମଚା କେହି ବି ଚିନ୍ତିତ ନାହାନ୍ତି। କିନ୍ତୁ ତାର ବିପରୀତ ଦେଖିବା ପାଇଁ ମିଳେ। ଅନ୍ୟ ମଜହବ କିମ୍ବା ସମ୍ପ୍ରଦାୟର କୌଣସି ଜଣେ ବ୍ୟକ୍ତିର କିଛି ହେଲେ ପୁରା ଚକା ଜାମ୍ ହେଇଯାଏ, ପୁରା ଭାରତ ବନ୍ଦ ହେଇଯାଏ, ସମସ୍ତେ କ୍ୟାଣ୍ଡେଲ ଧରି ମାର୍ଚ୍ଚ କରନ୍ତି। ଭାରତରେ ବହୁ ସଂଖ୍ୟକ ହିନ୍ଦୁ ସମାଜ ପ୍ରତ୍ୟେକ ଦିନ ଭାରତର କୋଣ ଅନୁକୋଣରେ ଏଇଭଳି ଘଟଣା ଦେଖିବା ପାଇଁ ମିଳୁଛି, କିନ୍ତୁ ତାକୁ ନେଇ ଏ ବେଇମାନ ରାଜନୈତିକ ଦଳମାନେ ସବୁ ନୀରବ। ମୋମିନପୁର ଘଟଣାର 2-3 ଦିନ ପୂର୍ବରୁ ଦିଲ୍ଲୀରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ସରକାରରେ ଥିବା ଜଣେ ମନ୍ତ୍ରୀ ଖୁଲ୍ଲମ ଖୋଲା ଆମ ହିନ୍ଦୁ ଧର୍ମ ବିରୁଦ୍ଧରେ ମନ ଇଚ୍ଛା କହି ଚାଲିଛି। ମନ୍ତ୍ରୀର ସହଯୋଗରେ, ମନ୍ତ୍ରୀର ଉପସ୍ଥିତିରେ 10,000ରୁ ଉର୍ଦ୍ଧ୍ୱ ହିନ୍ଦୁମାନଙ୍କର ଧର୍ମ ପରିବର୍ତ୍ତନ କରାଯାଇଛି। ଆଉ ଏଇ ମନ୍ତ୍ରୀ ଜଣକ ଦିଲ୍ଲୀର ମୂର୍ଖମନ୍ତ୍ରୀ କେଜରିୱାଲର ଅତ୍ୟନ୍ତ ଘନିଷ୍ଠ। ଆମ୍ ଆଦମୀ ପାର୍ଟିର ପ୍ରଶାନ୍ତ ପାଳ ଗୌତମ, ଇଏ ଦିଲ୍ଲୀର କ୍ୟାବିନେଟ୍ ମନ୍ତ୍ରୀ ବି ଅଛି ଏବଂ ସମାଜ କଲ୍ୟାଣ ସୁଧାରକ ମନ୍ତ୍ରୀ ବି ରହିଛି। ସମାଜ କଲ୍ୟାଣ ସୁଧାର ନାଁରେ 10,000 ହିନ୍ଦୁମାନଙ୍କର ଧର୍ମ ପରିବର୍ତ୍ତନ କରାଇଛି। ମନ୍ତ୍ରୀର ପୂର୍ଣ୍ଣ ସହଯୋଗ ଏବଂ ଉପସ୍ଥିତିରେ 10,000ରୁ ଉର୍ଦ୍ଧ୍ୱ ହିନ୍ଦୁମାନଙ୍କର ଧର୍ମ ପରିବର୍ତ୍ତନ କରାଯାଇଛି। ଆଉ ଏହା ହେଉଛି ଆମ୍ ଆଦମୀ ପାର୍ଟିର ସମାଜ କଲ୍ୟାଣ ସୁଧାର। ଆପଣ ନିଜେ ଶୁଣନ୍ତୁ, କେଜରିୱାଲର ଅତି ପ୍ରିୟ ଏହି କ୍ୟାବିନେଟ୍ ମନ୍ତ୍ରୀ ଆମ ହିନ୍ଦୁ ଧର୍ମ ବିରୁଦ୍ଧରେ କ'ଣ କହୁଛି।
राम और कृष्ण को ईश्वर नहीं मानूंगा और ना ही उनकी कभी पूजा करूंगा। गौरी गणपति आदि हिंदू धर्म के किसी भी देवी देवताओं को
किसी भी देवी देवताओं को
नहीं
ଦଲାଲ ବେଇମାନ ରାଜନେତାମାନଙ୍କର ଯେଉଁ ସବୁ ନଟଙ୍କିବାଜ ଚାଲିଛି, ଏ ଦଲାଲ ବିଧର୍ମୀମାନେ ଭଗବାନ ବୁଦ୍ଧଙ୍କର ନାମ ନେଇ ଭଗବାନ ବୁଦ୍ଧଙ୍କୁ ଏବଂ ବୌଦ୍ଧ ଧର୍ମକୁ ଅପମାନିତ କରୁଛନ୍ତି। କାରଣ ବୌଦ୍ଧ ହେଉ କିମ୍ବା ଜୈନ ହେଉ କିମ୍ବା ଶିଖ ହେଉ, ଏସବୁ ସନାତନ, ଏସବୁ ସନାତନର ଗୋଟିଏ ଗୋଟିଏ ଅଂଶ, ଏ କେବେ ସନାତନ ଧର୍ମରୁ ଅଲଗା ନୁହେଁ। ଆମ ପୁରାଣରେ ବି ରହିଛି, ଭଗବାନ ବୁଦ୍ଧ ହେଉଛନ୍ତି ବିଷ୍ଣୁଙ୍କର ନବମ ଅବତାର। କିନ୍ତୁ ଏମାନଙ୍କୁ ରାଜନୀତି କରିବାର ଅଛି, ଏମାନଙ୍କୁ ହିନ୍ଦୁମାନଙ୍କୁ ଅଲଗା କରିବାର ଅଛି। ଯେଉଁ ସବୁ ନୀତିକୁ ଆପଣେଇ ବିଦେଶୀ ବିଧର୍ମୀମାନେ ଆମ ଭାରତକୁ ଖଣ୍ଡ ବିଖଣ୍ଡିତ କରିଛନ୍ତି, ଆମ ଉପରେ ଅନେକ ଦିନ ଧରି ଶାସନ କରିଛନ୍ତି, ଆମ ଧନ ସମ୍ପତ୍ତିକୁ ଲୁଟ୍ କରିଛନ୍ତି, ଆମ ନିଜ ନିଜ ଭିତରେ ଲଢ଼େଇ କରିଛନ୍ତି, ସେସବୁ ନୀତିକୁ ଆଜିକାର ଦଲାଲ ବେଇମାନ ରାଜନେତାମାନେ ଆପଣାଉଛନ୍ତି। ଆଉ ବିଦେଶୀ ବିଧର୍ମୀମାନଙ୍କ କାମକୁ ଏ ଦଲାଲ ରାଜନେତାମାନେ ଅତି ସହଜ ବନାଇ ଦେଉଛନ୍ତି, କେବଳ କେଇ ଖଣ୍ଡ ଭୋଟ ପାଇଁ, କେବଳ ରାଜନୀତି ପାଇଁ। ମାଗଣା ଖିଆ ଚକ୍କରରେ ରୁହନ୍ତୁ ନାହିଁ। ବିଜୁଳି ଫ୍ରି, ପାଣି ଫ୍ରି, ଅମୁକ ଫ୍ରି, ସମୁକ ଫ୍ରି, ଏ ଫ୍ରି ଚକ୍କରରେ ଜମା ରୁହନ୍ତୁ ନାହିଁ। ଏମାନଙ୍କର ଉଦ୍ଦେଶ୍ୟ କ'ଣ ବୁଝନ୍ତୁ, ଉଦ୍ଦେଶ୍ୟ କ'ଣ, ଏମାନଙ୍କର ଲକ୍ଷ୍ୟ କ'ଣ ବୁଝନ୍ତୁ, ଏମାନଙ୍କର ଅସଲ ଚରିତ୍ର କ'ଣ ସେସବୁକୁ ଜାଣନ୍ତୁ। ପ୍ରତ୍ୟେକ ଦିନ ଭାରତରେ ହିନ୍ଦୁ ଅଳ୍ପ ସଂଖ୍ୟକ ହେବାରେ ଲାଗିଛି। ହିନ୍ଦୁ କେବେ ସଂଗଠିତ ରହୁନି, ହିନ୍ଦୁ କେବେ ଏକତ୍ରିତ ହେଉନି। ହିନ୍ଦୁ ନିଜର ଧର୍ମ, ନିଜ ସଭ୍ୟତା, ନିଜର ସଂସ୍କାରକୁ ଧୀରେ ଧୀରେ ଭୁଲିବାରେ ଲାଗିଛି। ବିଦେଶୀ ବିଧର୍ମୀ ପାଶ୍ଚାତ୍ୟ ସଭ୍ୟତାକୁ ଅତି ଆନନ୍ଦ ଉଲ୍ଲାସରେ ଆପଣାଉଛି। ଏତେ ସବୁ ଶୁଣିଲା ପରେ ଆପଣ ଯଦି ସଂଗଠିତ ନ ହେବେ, ଆପଣ ଯଦି ସଚେତନ ନ ହେବେ, ସଜାଗ ନ ହେବେ, ଅନ୍ୟମାନଙ୍କୁ ସଚେତନ ନ କରାଇବେ, ପଶ୍ଚିମବଙ୍ଗ ଓଡ଼ିଶାର ପାଖ ରାଜ୍ୟ, ଆଉ ମୋମିନପୁରର ଘଟଣା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଦେଖିବା ପାଇଁ ମିଳିବ। ସମୟ ଆଗରୁ ସଚେତନ ହୁଅନ୍ତୁ, ସମୟ ଆଗରୁ ସଜାଗ ହୁଅନ୍ତୁ, ସଂଗଠିତ ହୁଅନ୍ତୁ। ଭାରତ ମାତା କି ଜୟ, ଜୟ ଜଗନ୍ନାଥ।